ନମସ୍କାର ଦର୍ଶକ ବନ୍ଧୁ, ପ୍ରଭୁ ପ୍ରଡକ୍ସନ ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ପହଞ୍ଚି ଯାଇଛୁ, ଏ ହେଉଛି ଭୋଗଡା, ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ପଙ୍ଗାସି ଗ୍ରାମ ପଞ୍ଚାୟତର ଭୋଗଡା, ଯାହାକି ବାଙ୍କି ଖୋର୍ଦ୍ଧା ରାସ୍ତାରେ ପଡ଼େ, ଯାହାକି ବାଙ୍କି ରହିବ ଏଠୁ 10 କିଲୋମିଟର। ଏଇ ରାସ୍ତାରେ ଯେଉଁ ଭୋଗଡା ଗାଁ ପଡ଼େ, ଭୋଗଡା ଗାଁ ଗୋଟେ ଅତି ସୁନ୍ଦର ଗାଁ, ଯାହାକୁ ଲୋକମାନଙ୍କର ଏକତା ଆଜି ଦର୍ଶାଇ ଦେଉଛି ଯେ ଏଇ ଗାଁ କେମିତି। ତ ଆପଣମାନେ ଦେଖିବେ, ଏ ହେଉଛି ଆଗାମୀ ଗୋଟେ ଦିନ, ମାନେ ଆସନ୍ତାକାଲି ହେଉଛି ଜାଗର। ଜାଗର ପାଇଁ ଅଞ୍ଚଳରେ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଏ ହେଉଛି ମହାଦେବଙ୍କର ଯାତ୍ରା, ବାଲୁକେଶ୍ୱରଙ୍କ ଯାତ୍ରା। ଏଇ ଯାତ୍ରା ପାଇଁ ଗାଁର ପିଲାମାନେ, ଯେଉଁମାନେ ନାଟକରେ ପ୍ରସିଦ୍ଧ, ଏ ଅଞ୍ଚଳରେ ବିଭିନ୍ନ ଅଞ୍ଚଳରେ ନାଟକ କରି ପ୍ରଥମ ପୁରସ୍କାର ପ୍ରାପ୍ତ କରନ୍ତି, ସେଇ ପିଲାମାନେ ନାଟକ ପରିବେଷଣ କରିବେ। ଏହି ଖୋଲାମଞ୍ଚ ନାଟକକୁ ଦେଖିବା ପାଇଁ ବହୁ ଦୂରାନ୍ତ ବନ୍ଧୁ ବାନ୍ଧବ, ଏମିତିକି ଏଇ ଅଞ୍ଚଳର ଲୋକମାନେ ମଧ୍ୟ ଏକତ୍ରିତ ହୁଅନ୍ତି, ଯାତ୍ରାକୁ ଅପେକ୍ଷା କରିଥାନ୍ତି କେବେ ଜାଗର ଆସିବ ଆଉ ବାଲେଶ୍ୱର ମନ୍ଦିର ଏଠି ନାଟକ ହେବ, ଆମେ ନାଟକ ଦେଖିବୁ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଯିବା ସେଇ କର୍ମ ମାନେ ଯେଉଁ କର୍ମୀମାନେ ଏଇ ନାଟକର ଆୟୋଜନ କରୁଛନ୍ତି, ଯାତ୍ରା କରୁଛନ୍ତି, ବାଲେଶ୍ୱର ଯାତ୍ରାରେ ଯେଉଁମାନଙ୍କର ପ୍ରମୁଖ ଭୂମିକା ରହିଛି, ସେମାନଙ୍କ ସହିତ ମିଶିବା ଆଉ ଯାତ୍ରା କେମିତି ପ୍ରସ୍ତୁତି ଚାଲିଛି ଟିକେ ଦେଖିବା। ଆଜ୍ଞା ନମସ୍କାର, ପ୍ରଭୁ ପ୍ରଡକ୍ସନ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଯାହା ଆଜି ବଡ଼ ଖୁସି ଲାଗିଲା, ଆପଣ ଏତେ ବଡ଼ ଯାତ୍ରାର ଆୟୋଜନ କରୁଛନ୍ତି, ଏଇ ଅଞ୍ଚଳ ଲୋକମାନେ ଅପେକ୍ଷା କରିଛନ୍ତି, କରିଥିବା ସମୟ ବର୍ତ୍ତମାନ ଆସିଛି। ତ ଆଜ୍ଞା, ଆପଣ ତ ହେଉଛନ୍ତି ଦୀପକ କୁମାର ପ୍ରଧାନ, ଏ ଅଞ୍ଚଳ ଜଣେ ଜଣାଶୁଣା ବ୍ୟକ୍ତିତ୍ୱ। ଏଠି ତ ସୁନୁ ଭାଇନା ଅଛନ୍ତି, ଯାହାଙ୍କ ନାଟକ ଏବେ ବି ଲୋକ ମନେ ପକାଉଛନ୍ତି, ଯେଉଁ ଅଭିନୟ ସେ କରନ୍ତି, ଅତି ସୁନ୍ଦର ଅଭିନୟ। ତ ଏଇ ଯେଉଁ ଯାତ୍ରା ଆପଣ ପ୍ରସ୍ତୁତ କରୁଛନ୍ତି, ତ କୋଭିଡ ମହାମାରୀ ପରେ ବର୍ତ୍ତମାନ ଯେତେବେଳେ କୋଭିଡ ଥିଲା, କୌଣସି କଟକଣା ଭିତରେ କୌଣସି କାର୍ଯ୍ୟକ୍ରମ ହେଇପାରୁନଥିଲା। ତ ଯେତେବେଳେ କୋଭିଡ ଖୋଲିଯାଇଛି, ଲୋକମାନେ ଟିକେ ମୁକ୍ତ ହେଇଯାଇଛନ୍ତି, ସେ ସମୟରେ ଆପଣ ନାଟକ ପରିବେଷଣ କରୁଛନ୍ତି। ମାନେ 2 ବର୍ଷ, ମାନେ ଅନେକ ଦିନ ଲୋକ ନାଟକ ଦେଖିନାହାନ୍ତି ଅଞ୍ଚଳରେ। ତ ଆପଣ ସେ ବିଷୟରେ କ'ଣ କହିବେ?
ସର୍ବପ୍ରଥମେ ମୋର ବାବା ବାଲୁଙ୍କେଶ୍ୱରଙ୍କୁ କୋଟି ନମସ୍କାର। ଏହା ହିଁ କହିବି, ଏଠି ଯାହା ବି ହେଉଛି ବାବା ବାଲୁଙ୍କେଶ୍ୱରଙ୍କ ନିର୍ଦ୍ଦେଶରେ ହିଁ ହେଉଛି। ବିନା ବାବା ବାଲୁଙ୍କେଶ୍ୱରଙ୍କ ନିର୍ଦ୍ଦେଶରେ ଏଠି ପତ୍ରଟେ ବି ହଲୁନାହିଁ। ଗଲା ବର୍ଷ ସାରା ଓଡ଼ିଶାରେ ଯେଉଁଠି ଜାଗର ଯାତ୍ରା ହେଇପାରିନଥିଲା, ବାବା ବାଲୁଙ୍କେଶ୍ୱରଙ୍କ ନିର୍ଦ୍ଦେଶରେ ଏହି ଅନୁଷ୍ଠାନ ଆମେ 2 ରାତି ନାଟକ ପରିବେଷଣ କରିଥିଲୁ। କଲେକ୍ଟରଙ୍କ ତରଫରୁ ଆମେ ପରମିସନ୍ ପାଇଥିଲୁ ଏବଂ ତାଙ୍କରି ନିର୍ଦ୍ଦେଶରେ ବା ତାଙ୍କରି ଅନୁଗ୍ରହ ଯୋଗୁଁ ଆମ ଗଲା ବର୍ଷ ପ୍ରୋଗ୍ରାମ ହେଇଥିଲା। ଏ ବର୍ଷ ବି ସେଇଭଳି ପ୍ରସ୍ତୁତି ଚାଲିଛି। ଆଉ ସବୁ ପରେ ଆମର ଭାଇମାନେ ମହିଳା ଅଛନ୍ତି, ବୁଦ୍ଧୁ ଅଛି, ଅଜୟନା, ବାବୁଲି ଭାଇ, ଗାଁରେ ବହୁତ ଭାଇମାନେ ସବୁ ଅଛନ୍ତି। ସେମାନଙ୍କର ସହଯୋଗ ସହାନୁଭୂତିରେ ଏ ଅନୁଷ୍ଠାନ ଜୋରସୋର ପୁରା ଧୁମଧାମ ହେଲା ହେବା ପାଇଁ ଆମେ ଯୋଜନା ପ୍ରସ୍ତୁତି ତିଆରି କରୁଛୁ। ସବୁ ପରେ ଶ୍ରେୟ ସେ ବାବା ବାଲୁଙ୍କେଶ୍ୱରଙ୍କର।
ଯେତେବେଳେ ଆପଣମାନେ ଦେଖୁଛନ୍ତି, ଗତ ବର୍ଷ ଯେତେବେଳେ କୋଉଠି ନାଟକ ହେଇପାରୁନଥିଲା, କୋଭିଡର ବହୁତ କଟକଣା ଚାଲିଥିଲା, ପ୍ରଭୁ ବାଲୁକେଶ୍ୱରଙ୍କ ଇଚ୍ଛାରେ ଏଇ ଭୋଗଡାରେ 2 ରାତି ନାଟକ ହେଇଛି। ତ ଆସନ୍ତୁ ଭାଇନାକୁ ଭେଟିବା, ଭାଇନାଠୁ ଦୁଇ ପଦ ଶୁଣିବା। ଆଚ୍ଛା ଭାଇନା, ତ ଆପଣ ଏ ନାଟକ ବିଷୟରେ ଟିକେ କୁହନ୍ତୁ, କାରଣ ଆପଣ ଏଭଳି ଜଣେ ଅଭିନେତା ଯେ ଯେତେବେଳେ ଆପଣ ଲେଡି ଆର୍ଟିଷ୍ଟ ଯେତେବେଳେ ନ ମିଳୁଥିଲେ, ସେତେବେଳେ ଭାଇନା ବି ମାନେ ଲେଡି ଭୂମିକାରେ ଅଭିନୟ କରୁଥିଲେ, ହିରୋଇନ ଭୂମିକାରେ, ହିରୋ ଭୂମିକାରେ, ମାନେ ଖଳନାୟକ ଭୂମିକାରେ, ଏମିତି ଅଲରାଉଣ୍ଡର ଆପଣ ଜଣେ ଆର୍ଟିଷ୍ଟ, ସବୁ ପ୍ରକାର ଅଭିନୟ ଆପଣ କରନ୍ତି। ତ ଅନେକ ନାଟକ କମ୍ପିଟିସନକୁ ଆପଣ ବି ଯାଇଛନ୍ତି। ତ ସେ ଯୋଉ ନାଟକ କମ୍ପିଟିସନ ଯାଇଛନ୍ତି, କୋଉଠି କୋଉଠି ସବୁ ନାଟକ କମ୍ପିଟିସନ ଆପଣ ଯାଇଛନ୍ତି?
ଆମେ ଯାଇଛୁ କାଇପଦର, ଆମର ଏଠି ପିରବାଳା ଯେଉଁ କାଇପଦର, ସେଠିକି ଜଗାବଳିଆ ନାଟକ ନେଇକି ଯାଇଛୁ। ଆଉ ସେଠି ଫାଷ୍ଟ ପ୍ରାଇଜ୍ ବି ପାଇଛୁ। ଆଉ ଆମର ପୋରାଡ଼ି ଯାଇଛୁ ବି ଜଗାବଳିଆ ନାଟକ ନେଇକି, ସେଠି ସେକେଣ୍ଡ ପ୍ରାଇଜ୍ ପାଇଛୁ। କାଇପଦର ଆଉ ଗୋଟେ ବର୍ଷ ଯାଇଛୁ ଫୁଲ ବଉଳବଣି ନାଟକ ନେଇକି, ସେଠି ବି ଆମେ ଫାଷ୍ଟ ପ୍ରାଇଜ୍ ପାଇଛୁ। ଏବଂ ଅସରଳା, ଆମର ପିଚୁକୁଳି ପାଖେ ଅସରଳା, ସେଠି ବି ଫାଷ୍ଟ ପ୍ରାଇଜ୍ ପାଇଛୁ ରିକ୍ସାବାଲା ନାଟକରେ। ଏମିତି।
ଆପଣମାନେ ଦେଖୁଛନ୍ତି ତ, ସାରା ଓଡ଼ିଶା ଦେଖୁଛି, ସାରା ଓଡ଼ିଶା ନୁହେଁ, ସାରା ୱାର୍ଲଡ ଦେଖୁଛି କହିଲେ ଚଳେ। କାରଣ ଏଇ ଯୋଉ ଭୋଗଡା ଗାଁ, ତାର ଯୋଉ ମାନେ କାରୁକାର୍ଯ୍ୟ, ଯୋଉ କୃତି, ଯୋଉ ଏକତା, ତାଙ୍କର ଯୋଉ ନାଟକରେ ଯୋଉ ମନୋବୃତ୍ତି ରହିଛି, ନାଟକରେ ପ୍ରତି ଜାଗାରେ ସେ ପ୍ରଥମ ପୁରସ୍କାର ପ୍ରାୟ ଗ୍ରହଣ କରିଛନ୍ତି। ତେଣୁ ସେଇ ନାଟକ ଯୋଉ ଅଭିନେତାମାନେ ଅଛନ୍ତି, ଉତ୍କଣ୍ଠାର ସହିତ ଯେତେବେଳେ ନାଟକ ପ୍ରଦର୍ଶନ କରିବେ ଏଇ ଅଞ୍ଚଳରେ, ଆମେ ବର୍ତ୍ତମାନ ଦେଖିବାକୁ ଚାହୁଁଛୁ ଯେ ଜନସମାଗମ ହେଇଗଲାଣି, ଆସନ୍ତାକାଲି ନାଟକ ପରିବେଷଣ କରାଯିବ ଏବଂ ନାଟକ ହେବ, ଅତି ସୁନ୍ଦର ନାଟକ ହେବ। ତ ଭାଇନା, ଆପଣଙ୍କ ନାଁଟା ଟିକେ କହିଲେ?
ମହେଶ୍ୱର ମହି, ସର୍ଟରେ।
ସର୍ଟରେ ମହି ବାବୁ। ତ ଏଇ ଯୋଉ ଯାତ୍ରା ଆପଣ କରୁଛନ୍ତି, ନାଟକ ନାଁ କଣ କହିଲେ?
ଆଖି ଅବୁଝାକୁ ଲୁହ ଅବୁଝା, କଥା ରହିଗଲା ଅଧାରେ।
ତାହେଲେ ଦିଟା ବହି ଆପଣ କରୁଛନ୍ତି, ଦୁଇଟା ନାଟକ ହବ।
ଆଜ୍ଞା।
ତ ଭାଇନା, ଆପଣ ତ ଆପଣଙ୍କ ବେଶଭୂଷା ଜଣା ପଡୁଛି ଯେ ଆପଣ ବୋଧେ ଗୋଟେ ହିରୋ କ୍ୟାରେକ୍ଟର କରୁଛନ୍ତି ନା କଣ?
କ୍ୟାରେକ୍ଟର।
କ୍ୟାରେକ୍ଟର, ସାନ ଭାଇ କ୍ୟାରେକ୍ଟର। ଆଚ୍ଛା, ତ ଭାଇନା, ଆପଣ ଏଥର ରୋଲ କରୁଛନ୍ତି ନା କରୁନାହାନ୍ତି?
ନାଇଁ, ମୁଁ ନାଟକ ଏ ଅନୁଷ୍ଠାନ ତ ହବା ଆସିକି ହେଇଗଲାଣି 40 ବର୍ଷ ପାଖାପାଖି। 40 ବର୍ଷ ଭିତରେ ମୁଁ 2-4 ବର୍ଷ ହେଲା ଏ ନାଟକ ଦେହରୁ ବାହାରକୁ ଯାଇଛି, କିନ୍ତୁ ପିଲାଙ୍କ ସାଙ୍ଗରେ ସର୍ବଦା ଅଛି। ସେ ସବୁ ଇଏ ନାହିଁ।
ତ ଭାଇନା, ଆପଣ ଟିକେ ଆଡ଼ିକୁ ଆସିଲେ। ତ ଆପଣଙ୍କ ନାଁଟା ଟିକେ କହିଲେ?
ସୂର୍ଯ୍ୟକାନ୍ତ ଦଳେଇ।
ସୂର୍ଯ୍ୟକାନ୍ତ ଦଳେଇ। ତ ଏଇ ନାଟକରେ ଆପଣ ଅଭିନୟ କରୁଛନ୍ତି। ଆଚ୍ଛା, ଟିକେ ସଂଳାପ ଗୋଟେ କହିବେ କି?
ନିଶ୍ଚିତ।
କୁହନ୍ତୁ ଟିକେ।
ଏ ସଙ୍ଗାତ, ତୁ କଣ ଜାଣିନୁ? ସବୁ ବାଜାବାଲା ଖାଇସାରିଲା ପରେ ବାଜାବାଲା ସମସ୍ତଙ୍କ ପଛରେ ଖାଆନ୍ତି, ତୁ କଣ ଜାଣିନୁ? ଖାଇବା ବଳିଲେ ବାଜାବାଲା ଖାଆନ୍ତି, ଏକଥା ତୁ କଣ ଜାଣିନୁ?
ତ ଆପଣ ଗୋଟେ ସଂଳାପ ଶୁଣାନ୍ତୁ ଆମକୁ।
ଏଇ ଛୋଟ ଲୋକ ଗୁଡାକ ମରିବା ବଞ୍ଚିବା ପୁରା ଏକା ହେଇଯାଇଛି। ଆରେ, ଯୋଉଦିନ ତୁ ଏ ଘର ଛାଡି ଚାଲି ଆସିଲୁ, ସେଇଦିନଠୁ ଏଇ ଶ୍ରୀମନ୍ଦିର ଘରଟା ଆଜି ମଶାଣି ପାଲଟି ଯାଇଛି। ଆରେ, ତୁ ଯାହାକୁ ବୋଉ ବୋଲି ଡାକୁଥିଲୁ, ସେଇ ବୋଉଟା ତୋରି କଥା ଭାବି ଭାବି ନ ଖାଇ ନ ପିଇ 80 ବର୍ଷର ବୁଢୀ ଭଳିଆ ଦେଖାଗଲାଣି। ଆରେ, ଯୋଉ ଭାଇଟା ଢୋଲ ପାହାରରେ ହଜାର କୋଷ ଯାକେ ଶୁଭେ, ଆଉ ସେ ରଙ୍କିଆ ବରଗଛରେ ଚଢ଼େଇ ମାନେ ଅନେକ ଦୂରକୁ ଉଡ଼ି ଯାଆନ୍ତି, ସେଇ ଭାଇଟା ଆଜି ତୋରି କଥା ଭାବି ଭାବି ତା ହାତରେ ଚୋପ କାଠିଟା ସେ ଧରି ପାରୁନି ରେ।
ବହୁତ ବଢିଆ, ବହୁତ ସୁନ୍ଦର ଅଭିନୟ ଆପଣ କଲେ, ବହୁତ ସୁନ୍ଦର ଡାଇଲଗ କହୁଛନ୍ତି। ଆପଣ ଦେଖୁଛନ୍ତି ତ ଅଭିନେତାଙ୍କର କ୍ୱାଲିଟି ଆଉ କେମିତି ମାନେ ଅତି ସୁନ୍ଦର ଭାବରେ କିଭଳି ଭାବରେ ସଂଳାପ ସେ ଦେଲେ, ଯାହାକି ଆମ ଆଖିରେ ବି ଲୁହ ପଳେଇ ଆସିଲା। ତ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ କାଲି ଆସିବେ ଜାଗର ଦେଖିବା ପାଇଁ ଆଉ ଯାତ୍ରା ନିଶ୍ଚୟ ଦେଖିବେ। ଏ ପିଲାମାନେ ଅତି ସୁନ୍ଦର ନାଟକ କରନ୍ତି। ଭାଇନା, ତ ଆପଣ ନାଁଟା ଟିକେ କହିଲେ?
ପ୍ରସନ୍ନ କୁମାର ଦାସ।
ହଁ, ପ୍ରସନ୍ନ କୁମାର ଦାସ।
ଆଜ୍ଞା।
ତ ଆପଣ ପେସା କ'ଣ କରନ୍ତି ଆପଣ?
ମୁଁ LIC agency କରେ ଆଜ୍ଞା।
ଆଜ୍ଞା।
ଆଉ
ତ ପ୍ରସନ୍ନ ବାବୁ, ଯାତ୍ରାଟି ତିଆରି କରିବା ବା ଗୋଟେ ନାଟକ ପରିବେଷଣ କରିବା ବହୁତ ଟଙ୍କା ଦରକାର ହୁଏ।
ଆଜ୍ଞା।
ଆପଣ ଦୁଇ ରାତି ନାଟକ କରୁଛନ୍ତି ମାନେ ମିନିମମ୍ 2.5 ଲକ୍ଷ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବ ନା କ'ଣ କହୁଛନ୍ତି? ତ ଆର୍ଟିଷ୍ଟ ମାନେ ଆସୁଥିବେ, ଆର୍ଟିଷ୍ଟ ପେମେଣ୍ଟ, ତ ଏମିତି ସବୁ କାମ କରିବା, ଏତେ ଦିନ ଖଟିବା, ତ ଆପଣ ଏଇ ଅର୍ଥ ଯୋଗାଡ଼ କୋଉଠୁ କରନ୍ତି?
ଆଜ୍ଞା ଦେଖନ୍ତୁ, ଏଠି ଅର୍ଥ ବୋଲି କିଛି ନାହିଁ ଠାକୁରଙ୍କର ସେମିତି। ଏଇ ଆମର ଗାଁର ଯେଉଁ କର୍ମକର୍ତ୍ତା, ଗାଁର କର୍ମକର୍ତ୍ତା କହିଲେ ସମସ୍ତେ ଅର୍ଥ ତ ଯୋଗାଡ଼ କରିପାରନ୍ତିନି। ବନୁ ବାବୁ, ସୁନୁ ବାବୁ, ଏମାନଙ୍କର ଅଦମ୍ୟ ପରିଶ୍ରମ, ଦିନ ରାତି ପରିଶ୍ରମ କରିକି ଲାଗି ପଡ଼ନ୍ତି। ଆପଣ ଦେଖିବେ ପାରିବେ ଯେ ହୁଏତ କହିବାଟା ଭୁଲ ହେବ, ଆମର ରୋଡ଼ କଲେକ୍ସନ୍ ବି କହିବାଟା ଭୁଲ ହେବ। ତେଣୁ ଆମେ ଆଉ ତ ଅର୍ଥ ନାହିଁ କୁଆଡ଼ୁ। ଆଉ ଯଦି ଏଇ ପରମ୍ପରା ଆମେ ଆଜି ବି ନୁହେଁ, ଦୀର୍ଘ ଦିନ ଧରି ଆମ ହେତୁ ପାଇଲା ଦିନଠୁ ଆଜ୍ଞା, ଆମେ ମୁଁ କହୁଛୁ 15 ବର୍ଷ 20 ବର୍ଷ ତଳରୁ, ଆମେ 20 ବର୍ଷ, ଦୀର୍ଘ 20 ବର୍ଷ ତଳରୁ ଏଇ ଅନୁଷ୍ଠାନ ଏପର୍ଯ୍ୟନ୍ତ ବି ଏଇମାନଙ୍କର ଉଦ୍ୟମରେ ବଞ୍ଚେଇ ରଖାଯାଇଛି। ଏବଂ ପଇସା ପତ୍ର ଉପରେ ଯାହା କହିଲେ ଆପଣ, ଆମେ କିଛି ପଇସା ପତ୍ର କିଛି ଆଦାୟ କରୁ। ଆଉ ଗାଁର ଦୁଇ ଗାଁ ଏଠି ସଂଲଗ୍ନ, ତୁଳସୀପୁର, ଭୋଗଡା, ଦିନିଆରି, ଏଇମାନଙ୍କର ପ୍ରଚେଷ୍ଟାରେ କିଛି ପଇସା ଆଦାୟ କରି ପିଲାମାନଙ୍କର ନିଜ ପରିଶ୍ରମରୁ କିଛି ପଇସା ପତ୍ର ଦେଇକରି ଏ ଅନୁଷ୍ଠାନକୁ ଆଜି ନୁହେଁ, ଦୀର୍ଘ 20 ବର୍ଷ ଧରି ଏ ଅନୁଷ୍ଠାନକୁ ସେ ବଞ୍ଚେଇ ରଖିଛନ୍ତି।
ଧନ୍ୟବାଦ ଆଜ୍ଞା। ତ ଆପଣମାନେ ଦେଖୁଛନ୍ତି କେମିତି ନିଜର ମନୋବଳ ଯଦି ଠିକ ଅଛି, ଯଦି ନିଜର ମାନେ ଅଛି କୌଣସି ଗୋଟେ ଜିନିଷ ସାଧନ କରିବା ପାଇଁ, ତେଣୁ ପ୍ରଚେଷ୍ଟାରେ ସବୁ ଜିନିଷ ସାଧନ ହେଇପାରେ। କିନ୍ତୁ ମୁଁ ଜାଣିବାରେ ମୁଁ ପିଲାବେଳେ ଏଠି ନାଟକ ଦେଖିବାକୁ ଆସିଛି, 40 ବର୍ଷ ହେଇଯିବ ନା କ'ଣ? ଏ ଅନୁଷ୍ଠାନ 40 ବର୍ଷ ପାଖାପାଖି ହେଇଯିବ। ତ ଏଥର ବନୁବାବୁ କ'ଣ, ଆପଣ କ'ଣ, ସମସ୍ତଙ୍କର ମାନେ ଉଦ୍ୟମ ଅତି ଗୁରୁତ୍ୱପୂର୍ଣ୍ଣ। ବହୁତ ଚେଷ୍ଟା କରିକି ଆପଣମାନେ ଅର୍ଥ କଲେକ୍ସନ କରି କରୁଛନ୍ତି।
ଆଜ୍ଞା।
ସବୁ ପରେ ମୁଁ ଶ୍ରେୟ ଦେବି ଆମ ଭଣଜା ବୁଦୁକୁ।
ଆଚ୍ଛା ବୁଧୁ ବାବୁ, ଆପଣ ଟିକେ ଆଡ଼ିକି ଆସିଲେ। ତ ଆପଣ ନାଁଟା ଟିକେ କହିଲେ, ଭଲ ଭଲ ନାଁଟା ପରିଚୟଟା ଦେଲେ।
ମାନଗୋବିନ୍ଦ ଜୟସିଂ।
ମାନଗୋବିନ୍ଦ ଜୟସିଂ। ତ ମୁଁ ବି ରାସ୍ତାରେ ଯାଉଛି, ମୁଁ ଦେଖେ ଆପଣ ରୋଡରେ ଦାତାମାନଙ୍କ ଠାରୁ ଏମିତି ରିକ୍ୱେଷ୍ଟ କରିକି, ଆଜ୍ଞା କିଛି ସାହାଯ୍ୟ ସହଯୋଗ କରନ୍ତୁ ଠାକୁର ଯାତ୍ରା ପାଇଁ, ତ ଲୋକମାନେ କିଛି ଦେଇକି ଯାଉଛନ୍ତି। ତ ଆପଣ କଲେକ୍ସନ କରୁଛନ୍ତି, ପ୍ରାୟ ସମୟ ଆପଣ ଦେଖୁଛି। ତ ଆପଣ ଦ୍ୱିପହରେ ହଉ, ରାତିରେ ହଉ, ମାନେ ସନ୍ଧ୍ୟାବେଳେ ହଉ କି ସକାଳେ ହଉ, ଆପଣ ସବୁବେଳେ ଉପସ୍ଥିତ ଅଛନ୍ତି ଜାଗାରେ। ତ ଆପଣ କେମିତି ଖୁସି ଲାଗେ?
ଖୁସି ଲାଗେ, ଆମର ଅକାରତମ ପୁରା ପରିଶ୍ରମ କରୁଛୁ। କେବଳ ସୁନୁ ଭାଇନା, ବନୁ ମାମୁଁ, ବାବୁଲ ଦାଦା, ତାଙ୍କ ଭରସାରେ ମୁଁ ପିଲାଙ୍କୁ ଜଣେ ଦୁଇ ଜଣଙ୍କୁ ଡାକିକି ମୁଁ ଚଲେଇଛି, ବର୍ତ୍ତମାନ ସଂସ୍ଥା ଚଲେଇଛି। ଆଉ ଯୋଉ ଚାଲିଛି ଚାଲୁ, ଠାକୁରଙ୍କ ଦୟାରୁ ଚାଲିଛି।
ତାହେଲେ ପ୍ରଭୁ ବାଲେଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ଅଛି। ଆପଣ ଅକ୍ଳାନ୍ତ ପରିଶ୍ରମ କରିକି ଏ ରାସ୍ତା କଲେକ୍ସନ ହଉ କି କୌଣସି ଦାତାମାନଙ୍କ କଲେକ୍ସନ ହଉ, ଏଇଭଳି କି ତ ବନୁବାବୁ ମତେ କହୁଥିଲେ ଯେ ଗାଁରେ ଆମେ ଯାଉଛୁ, ଯେଉଁମାନେ ସବୁ ଅଛନ୍ତି ଗାଁ ଲୋକ, ତାଙ୍କୁ କହୁଛୁ ତମେ କିଛି ଚାଉଳ ଦିଅ, କିଛି କଲେକ୍ସନ ଦିଅ, ଆମ ଗାଁରେ ଯାତ୍ରା କରିବା। ତ ଏଭଳି ଆଜିକା ଦୁନିଆରେ କରିବା ଲୋକ କେତେ ଅଛନ୍ତି? ଲୋକମାନେ ପ୍ରଚୁର ଟଙ୍କା ଅଛି, କୋଟି କୋଟି ଟଙ୍କାର ମାଲିକ ଲୋକମାନେ ଅଛନ୍ତି। ଏଭଳି କାର୍ଯ୍ୟ କିଏ କରିପାରୁଛି? କେହି କରିପାରୁନାହାନ୍ତି। ସେଥିପାଇଁ ମନୋବଳ ଦରକାର। ସେଇ ମନୋବଳ ଆପଣଙ୍କ ପାଖେ ଅଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଭୋଗଡା ଗାଁର ଏଇ ଯୋଉ କର୍ମକର୍ତ୍ତା, ଏଇ ଯୋଉ ପିଲାମାନେ ହୁଅନ୍ତୁ ବା ଗାଁ ଲୋକ ହୁଅନ୍ତୁ, ସେମାନଙ୍କ ସହଯୋଗରେ ଆଜି ଏଇ ଯୋଉ ଯାତ୍ରା ପରିବେଷଣ ହେବାକୁ ଯାଉଛି, ତା ବଡ଼ ଖୁସିର କଥା। ତ ଆପଣମାନଙ୍କୁ ମୋର ଅନୁରୋଧ ରହିଲା, ଆପଣ ନିଶ୍ଚୟ ଜାଗର ଯାତ୍ରା ଦେଖିବାକୁ ଆସନ୍ତୁ ଭୋଗଡା, ଆଉ ନାଟକ ପରିବେଷଣ ଦେଖନ୍ତୁ କି ସୁନ୍ଦର ଭାବରେ ନାଟକ କରୁଛନ୍ତି। ମାନେ ଏମିତି କୋଉ ଅପେରା ବି ଠୁ କିଛି କମ ହବନି ଯୋଉ ଯାତ୍ରା ଏମାନେ କରନ୍ତି। ଭାଇନା, ଆଜି ତାହେଲେ ଆପଣଙ୍କର ବହୁତ ଖୁସି। ଯାହା ହଉ, ତ ଓଡ଼ିଶାବାସୀଙ୍କୁ ଅନୁରୋଧ ରହିଲା, ଆପଣମାନେ ସମସ୍ତେ ଆସନ୍ତୁ। ଯେଉଁମାନେ ତ ନିକଟ ତ ଇଏ ହେଉଛି ଖୋର୍ଦ୍ଧାର ପାଖ, ଇଏ ହେଉଛି ଭୋଗଡା। ତ ଭୋଗଡା ଆସନ୍ତୁ, ଯାତ୍ରା ଏନ୍ଜୟ କରନ୍ତୁ ଏବଂ ବାଲୁକେଶ୍ୱରଙ୍କର ଆଶୀର୍ବାଦ ଲାଭ କରନ୍ତୁ। ମହାଶିବରାତ୍ରିରେ ଆପଣମାନେ ଉଜାଗର ରହୁଛନ୍ତି, ଏ ପ୍ରଭୁଙ୍କର ଆଶୀର୍ବାଦ ବି ନିଅନ୍ତୁ। ଆପଣ ତ ଆମେ ଖୋଜୁଥିଲୁ ଆଉ କ'ଣ। ତ ପ୍ରଭୁ ପ୍ରଦର୍ଶନ ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ। ତ ଆପଣ ଯେଉଁ ନାଟକ ହେଉଛି, ସେ ନାଟକରେ ଆପଣ ଅଭିନୟ କରୁଛନ୍ତି, ଆପଣ ପରିଚୟ ଟିକେ କହିଲେ।
ମୁଁ ନିରଞ୍ଜନ ବେହେରା।
ନାଟକରେ ଆପଣ ଯେଉଁ ଅଭିନୟ କରୁଛନ୍ତି, ଟିକେ ସଂଳାପ କହିଲେ ଆମକୁ।
ନାଟକ ଆମର ପ୍ରଥମ ରାତ୍ରି ନାଟକ ହେଉଛି କିଛି କଥା ରହିଗଲା ଅଧାରେ।
ତ ସଂଳାପ ଡାଇଲଗ ଟିକେ କୁହନ୍ତୁ।
ଆଚ୍ଛା, ମୁଁ ବର୍ତ୍ତମାନ ଗୋଟେ ମୁଖ୍ୟ ଚରିତ୍ର ରୋଲ୍ କରୁଛି, ସମୟ ସାମନ୍ତରାୟ, ଗୋଟେ ପାଗଳ, ମଦୁଆ ପାଗଳ ରୋଲ୍। ତ ସେ ଯେଉଁ ଚରିତ୍ରର ଡାଇଲଗ ଗୋଟେ ମୁଁ କହୁଛି। ଆଉ କେଉଁ ହିନ୍ଦୁ ଶାସ୍ତ୍ରରେ ଲେଖା ଅଛି ଶାଶୁ ଯୌତୁକ ପାଇଁ ପୁଅ ବୋହୂର ବାସର ରାତିରେ ଲକ୍ଷ୍ମଣ ଗାର ଟାଣିଦିଏ ବୋଲି?
ବହୁତ ବଢ଼ିଆ ଲାଗିଲା। ତ ସଂକ୍ଷେପରେ କହିଲେ, ଆସନ୍ତାକାଲି ଆପଣମାନଙ୍କୁ ଲୋକମାନେ ମଞ୍ଚରେ ଦେଖିବେ। ତ ଭାଇନା, ଆପଣ ପରିଚୟ ଟିକେ କୁହନ୍ତୁ।
ଆଚ୍ଛା, ଠିକ୍ ଅଛି। ମୁଁ ରବୀନ୍ଦ୍ର କୁମାର ପ୍ରଧାନ।
ଆଜ୍ଞା।
ବାଲୁଙ୍କେଶ୍ୱର ଯାତ୍ରା କମିଟିର ମୁଖ୍ୟ ନାୟକ।
ଆଜ୍ଞା, ତ ଆପଣ ଦୁଇ ପଦ ସଂଳାପ ଆମକୁ କୁହନ୍ତୁ।
ଆଚ୍ଛା, ଠିକ୍ ଅଛି। ନିଷ୍ପତ୍ତି, ନିଷ୍ପତ୍ତି, ନିଷ୍ପତ୍ତି କହିପାରିବୁ ଆକାଶ? ଆଜି ପର୍ଯ୍ୟନ୍ତ କାହା ନିଷ୍ପତ୍ତିରେ ପାଠ ପଢ଼ିଛୁ? ଆଜି ପର୍ଯ୍ୟନ୍ତ କାହା ନିଷ୍ପତ୍ତିରେ ପାଠ ଚାଲିଛୁ? ଆଜି ପର୍ଯ୍ୟନ୍ତ କାହା ନିଷ୍ପତ୍ତିରେ ତ ଭବିଷ୍ୟତଟାକୁ ଗଢ଼ିବାକୁ ଯାଉଛୁ?
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ପ୍ରଭୁ ପ୍ରଡକ୍ସନ ନ୍ୟୁଜ୍ରେ, ଇଏ ହେଉଛି ଭୋଗଡା ବାଲୁକେଶ୍ୱର ନାଟ୍ୟ ସଂସଦର କଳାକାରମାନେ ସୁନ୍ଦର ଭାବରେ ଅଭିନୟ କରୁଛନ୍ତି। ତ ଆସନ୍ତାକାଲି ଆପଣ ନିଶ୍ଚୟ ଦେଖିବେ ନାଟକ, ଏ ନାଟକ ମଞ୍ଚସ୍ଥ ହେବ। ତ ରାତିରେ ନିଶ୍ଚୟ, ରାତି କେତେବେଳକୁ ଆପଣ ଷ୍ଟାର୍ଟ କରୁଛନ୍ତି ନାଟକ?
ରାତି 11ଟା।
ରାତି 11ଟା। ଆଚ୍ଛା ଭାଇନା, ଆମେ ଆପଣଙ୍କୁ ଖୋଜୁଥିଲୁ। ତ ଆମେ ସେଠି ମାନେ ଚରିତ୍ର ଅଭିନେତା, ହିରୋ ସମସ୍ତଙ୍କଠୁ ସଂଳାପ କିଛି ନେଲୁ। ତ ଭିଲିଆନ ଆଉ ଆପଣ କ'ଣ ଚରିତ୍ର କରୁଛନ୍ତି ଆପଣ? ହିରୋ। ଆଚ୍ଛା, ତ ଆଗ ଭାଇନାଠୁ ଯିବା। ତ ଆପଣ ନାଁଟା ଟିକେ କହିଲେ ଭାଇନା।
ମୋ ନାଁ ସନ୍ତୋଷ।
ସନ୍ତୋଷ ବାବୁ, ତ ଏଇ ଯାତ୍ରାରେ ଏଇ ଯେଉଁ ନାଟକ ଆପଣ କରିବେ, ସେଥିରେ ଅଭିନୟ ଟିକେ ସଂଳାପ ଆମକୁ କହିବେ।
ଅଭିନୟର ସଂଳାପ?
ହଁ।
ଆଚ୍ଛା, ଠିକ୍ ଅଛି। ମୁଁ
ପୁରା ଇମୋସନାଲ ଭାବରେ କୁହନ୍ତୁ।
ଇମୋସନାଲ ନୁହେଁ, ମୁଁ ମୋର ବଡ଼ ଭାଇଙ୍କୁ ମୁଁ ପ୍ରଥମେ କହୁଛି, ସେ ତାଙ୍କ ସଂଳାପରୁ ପଦେ କୁହନ୍ତୁ, ତାପରେ ମୁଁ କହିବି।
ହଉ, ଠିକ୍ ଅଛି। ଆପଣ ନାଁଟା ଭାଇ ଟିକେ କହିଲେ?
ଚିତ୍ରସେନ ବଳିୟାର ସିଂ।
ଚିତ୍ରସେନ ବଳିୟାର ସିଂ, ଚିତ୍ର ବାବୁ।
ଆଜ୍ଞା।
ତ ଏଇ ନାଟକରେ ଆପଣ କ'ଣ ଅଭିନୟ କରୁଛନ୍ତି?
ହିରୋ ଭୂମିକା ଅଭିନୟ।
ହିରୋ ଭୂମିକାରେ। ତ ନାଟକର ନା, ଆପଣ ଯୋଉ ଦିଟା ନାଟକ ଦଉଛି ନା, ଗୋଟେ ନାଟକରେ ଆପଣ ନାଁ କହିଲେ ନାଟକର ନା?
ଆମ ଯୋଉ ନାଟକରେ ରୋଲ୍ କରୁଛୁ, ହିରୋ ଅଭିନୟ ମୁଁ କରୁଛି, ସେ ନାଟକର ନାଁ ହେଉଛି କିଛି କଥା ରହିଗଲା ଅଧାରେ।
ଭାଇନା, ଆପଣ ନାଟକର ଗୋଟେ ସଂଳାପ କୁହନ୍ତୁ।
ସଂଳାପ ଠିକ୍ ଅଛି। ହେ ସ୍ମୃତି, ମୋ ବୋଉ ଆମ ଜୀବନରେ ଗୋଟେ ସରଳ ରେଖା ଟାଣି ଦେଇଗଲା, ଆଉ ସେଇ ସରଳ ରେଖାର ଶେଷ ବିନ୍ଦୁ ଦୁଇଟା ଗୋଟାଏ ସ୍ଥାନରେ ମିଳନ ଅସମ୍ଭବ।
ବହୁତ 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 ବଢ଼ିଆ, ବହୁତ ବଢ଼ିଆ କହିଲେ। ତ ଦର୍ଶକ ବନ୍ଧୁ, ଦେଖିଲେ ତ ଭାଇନା କିଭଳି ସୁନ୍ଦର ଭାବରେ ସଂଳାପ କହିଲେ। ଆସନ୍ତାକାଲି ଶିବରାତ୍ରିରେ ଆପଣମାନେ ଏଇ ଭୋଗଡା ବାଲୁକେଶ୍ୱର ନାଟ୍ୟ ସଂସଦ ଆନୁକୂଲ୍ୟରେ ପ୍ରସ୍ତୁତ ହେଉଥିବା ନାଟକକୁ ଆପଣ ମଞ୍ଚରେ ଦେଖିବେ। ଆଜ୍ଞା, ଆପଣମାନେ ଦେଖିଲେ ତ ଇଏ ହେଉଛି ଭୋଗଡା ଗାଁ, ପଗାସିଂ ଗ୍ରାମ ପଞ୍ଚାୟତ। ଏହାର ଯେଉଁ କଳା ସଂସ୍କୃତି ସ୍ଥାପତ୍ୟ ଅଛି, ଏହା ଏ ଅଞ୍ଚଳରେ ପ୍ରସିଦ୍ଧ। ଏ ଅଞ୍ଚଳର ଲୋକମାନେ ଭଲ, ଏମାନଙ୍କର ଏକତା ଭଲ। ତ ଏମାନଙ୍କର ଏକତା ହିଁ ବଡ଼। ତ ଏଇ ପିଲାମାନଙ୍କର ଏକତାରେ ଆଜି ଏତେ ବଡ଼ ମାନେ ଆୟୋଜନ କରାଯାଇଛି ଦୁଇ ରାତିର ନାଟକ। ତ ଆପଣମାନେ ନିଶ୍ଚୟ ଦେଖିବାକୁ ଆସିବେ ଭୋଗଡାର ଏଇ ବାଲୁକେଶ୍ୱର ନାଟ୍ୟ ସଂସ୍ଥାର ନାଟକ। ପ୍ରଭୁ ପ୍ରଦର୍ଶନ ନ୍ୟୁଜ୍କୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।